Hello guys, welcome to my new vlog. ମୁଁ ରାଜା। ତ ଫାଇନାଲି ଗାଇସ୍, ଆମେ ଗଣେଶକୁ ମୁଁ ୱେଟ୍ କରିଥିଲି। ୱେଟ୍ କରିବା ପରେ ପରେ ସେ ଏବେ ସାଙ୍ଗେ ଦେଖିପାରୁଥିବେ, ସେ ଆସିଲା। ଏବେ ଆସିଲା, ସେ କ'ଣ ଗୋଟେ କରିଦେଇଛି। ମୋ ନମ୍ବର କଲ୍ ଲାଗୁନି, ମାନେ ବ୍ଲକ୍ ତ ହେଇଛି ମୋର ଏପଟୁ, ଖାଲି ବିଜି ଦେଖାଉଛି। ସେ କହୁଛି ମାନେ କଲ୍ ମାନେ ମୁଁ କିଛି କରିନି। ସେ କେମିତି କ'ଣ ବ୍ଲକ୍ ପଡ଼ିଯାଇଛି? କ'ଣ ସତ କହ, ମୋତେ ବ୍ଲକ୍ ପକେଇଛୁ କି?
ହଁ, ବ୍ଲକ୍ ତ ପଡ଼ିଛି। ମୁଁ କାହିଁ ଜାଣିପାରୁନି କେଉଁଠୁ ଅନବ୍ଲକ୍ ହବ, କ'ଣ ହବ, ମୁଁ ତ କହିବି।
ହଉ, ତ ଗାଇସ୍, ଆମର ଲେଟ୍ ହେଲାଣି, ତ ଆମେ ଏବେ କ୍ଲାସ୍ ଚାଲିଲୁ। ତ ଏବେ ମୁଁ ବାଟରେ ଆପଣମାନଙ୍କୁ ଦେଖାଉଛି। ଆମେ ସେପଟେ କ୍ଲାସ୍ ପାଖରେ ପହଞ୍ଚିଦେଇ ମୁଁ ଆପଣମାନଙ୍କୁ ଦେଖେଇବି ଭିତରେ କେଉଁଠିକି ଆମେ କ'ଣ ଯାଉଛୁ, କ'ଣ କରୁଛୁ, ସେଠି ଦେଖେଇବି। ରଖୁଛି। ତ ଗାଇସ୍, ଏବେ ଆମେ ବାହାରିଲୁ, ସାଇକେଲରେ ଆମେ ଯାଉଛୁ ଗଣେଶର ମୋର। ତ ମଣ୍ଟୁ ଯାଇ ହେଲେ ମଣ୍ଟୁର ଗୋଟେ କ'ଣ ଅସୁବିଧା ଅଛି, ସେ ସେଥିପାଇଁକା ଯାଇତେ ଆମେ ଦୁଇ ଜଣ ଏବେ ଯାଉଛୁ। ତ ଦେଖିପାରୁଥିବେ, ଏଟା ଆମ ନଈର କଡ଼ ଦେଖିପାରୁଥିବେ, ପୁରା ଭିଉ ଆସୁଛି। ସେପଟେ ବ୍ରିଜ୍ ଆମର ଏବେ ଶେଷ ହେବା ପାଖାପାଖି ଆସିକି ବ୍ରିଜ୍। ମାନେ ଗାଇସ୍, ଖରା ତ ବହୁତ ହେଉଛି, ଦେଖିପାରୁଥିବେ। ଗଣେଶ ମୋର ଯାଉଛି, ଗଣେଶ ବୋଧେ ଭାଉଜ ସହ ବୋଧେ କଥା ହେଉଛି, କ'ଣ କରୁଛି ଗଣେଶ ଦେଖିପାରୁଥିବେ। ମୁର୍ଖ ଗଣେଶ ଆଉ କ'ଣ କୁହନ୍ତୁ?
କ'ଣ କହିବୁ, ଖରା ତ ହେଉଛି ଆଉ ଜୀବନ ଯାଉଛି ଆଉ।
ତ ଗାଇସ୍, ଗଣେଶ କହୁଛନ୍ତି ୟାଙ୍କ ଜୀବନ ଯାଉଛି ଆଉଛି, ଆଉ ଖରାରେ ଆଉ ଯେଉଁମାନେ ରହୁ ସେମାନେ କିଏ ରହୁନାହାନ୍ତି, ମାନେ ସେ ସବୁ ଦୁନିଆ ଛାଡ଼ିକି ପଳାନ୍ତି। କେବଳ ଗଣେଶ ଖରାର ସାମ୍ନା କରିବା ଗଣେଶ ପଡ଼ୁଛି। ହଉ, ଠିକ୍ ଅଛି ଗାଇସ୍, ଆମେ ଆଗକୁ ଦେଖାଉଛି। ତ ଗାଇସ୍, ଆମେ ଫାଇନାଲି ବଜାର ପାଖାପାଖି ହେଇଗଲାଣୁ। ବଜାର ପାଖରେ ଦେଖିପାରୁଥିବେ ଗଣେଶ ସାଇଡ଼୍ ଆସୁଛି। ଆମେ ଗଣେଶ ମୋର କଥା ସାଲାରୀ ଥିଲା ତାକୁ, ତ ସେ ସବୁଆଡ଼େ ପାର୍ଟ ଟାଇମ୍ ଜବ୍ କରିପାରିବ, ଯେମିତି ଆଡ଼େ ପଢ଼ିପାରିବ, ସିଆଡ଼େ ସବୁଆଡ଼େ କିଛି କରିପାରିବ। ତ ଗାଇସ୍, ସେଠି ଖାଇବା ପିଇବା ସବୁ କିଛି ମାନେ କିଛି ଭଲ ନାହିଁ। ଆଗୁଆ ସେ କିଛି ଜାଣିକି ଯାଇନଥିଲା। ତ ସେଠି କିଛି ପଇସା ବି ମାଗିଥିଲେ, କିଛି ପଇସା ମାଗିଥିଲେ ରହିବା ପାଇଁକା, ରୁମ୍ ଫୁମ୍ ଖାଇବା ପିଇବା ପାଇଁ କିଛି ପଇସା ମାଗିଥିଲେ। ସେ ତାଙ୍କର ପଇସା ଦେଇନଥିଲା, ଟଙ୍କା ଦେଇନଥିଲା। ତ ସେଠି 4 ଦିନ ରହିଲା ପରେ ସେ ସେଇଟା ସିଚୁଏସନ୍ ଜାଣିଲା, ଖାଇବା ପିଇବା ରହିବା ବି କିଛି ମାନେ ସବୁ ଅସୁବିଧା ହେଲା। ତ ଫାଇନାଲି ଗଣେଶ ପଳେଇ ଆସିଲା। ଦେଖିପାରୁଥିବେ, ସେ କହୁଛି ମୁଁ ଖାଇପାରିଲିନି ଏତେ, ମାନେ ସେଠି ବିକଜ ଖାଇବା ପିଇବା ମିଳିଲା, ସେଥିପାଇଁ ପଳେଇ ଆସିଲା। ଆମେ ଏବେ ବାଟରେ ଆସୁଥିଲୁ, ସେଇ କଥା ଏବେ କଥାବାର୍ତ୍ତା ହେଇକି ଆସୁଥିଲୁ। ତ ଫାଇନାଲି ସମସ୍ତଙ୍କୁ ମୁଁ କହୁଛି, ଯେକୌଣସି ଜିନିଷ କାମ ହଉ, ଆଗ ନ ବୁଝି କେବେ ସେ ଜାଗାକୁ ଯାଆନ୍ତୁ ନାହିଁ କି କିମ୍ବା ପଇସା କେବେ ଆଗୁଆ ଟଙ୍କା ଫଙ୍କା ଦିଅନ୍ତୁ ନାହିଁ। ତ ଆଗ ସେ କାମ ବିଷୟରେ କି ଯେକୌଣସି ଜବ୍ ହଉ, ସେ ଜିନିଷଟା ଆଗ ବୁଝନ୍ତୁ, ତାପରେ ଆପଣମାନେ ଯାଆନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଆମେ ତ ଖରା ଯେଉଁ ଟାଇପ୍ର ହେଉଛି ଦେଖିପାରୁଥିବେ, ଝାଳମୟ ମୁହଁ ହେଇଗଲାଣି ଦୁଇ ଜଣଙ୍କର ଆମର। ତ କ'ଣ ତ ଆମେ ଦୁଇ ଜଣ ବି ସାହସ ବି ଗଲାଣି। ସାଇକେଲ ଆରେ ସାଇକେଲିଂ ଚାଲିଛି, ଦେଖିପାରୁଥିବେ। କ'ଣ ସବୁ ସାହସ ଗଲାଣି ଟିକେ। ହଁ। ତ ମାଉସୀମାନଙ୍କର ବୋଧେ ମିଟିଂ ଫିଟିଂ ଚାଲିଥିଲା ବୋଧେ, ସବୁ ମାନେ ନେଇକି ଆସୁଛନ୍ତି ମିଠା ପିଠା ସବୁ ମିଳୁଛି ବୋଧେ, କ'ଣ କରିଛି। ତ କ'ଣ ସେଠିକି ଆଉ ଯିବୁ ନା ଯିବୁନୁ?
ନା, ଆଉ ଯିବିନି।
ଆଉ ଯିବୁନି ଟି? ତ ଏମାନଙ୍କୁ ବି ଟିକେ ସେ ବିଷୟରେ ଜଣେଇଦେ, ମାନେ ଯେ କୌଣସି ଜିନିଷ ନ ଜାଣିକି କେବେ ସେ ଜାଗାକୁ ଯିବେନି, ଏମାନଙ୍କୁ ଟିକେ ଜଣେଇଦେ। ମୁଁ କହିଛି ଏମାନଙ୍କୁ, ଲାଷ୍ଟକୁ ବି ଟିକେ ଜଣେଇଦେ।
ଆପଣମାନଙ୍କୁ ଅନୁରୋଧ, ଯଦି ବି କୌଣସି ଜାଗା ଜବ୍ କରି ଯାଉଛୁ, ତାହେଲେ ସବୁ କଥା ବୁଝିବେ, ତାପରେ ସେ ଜାଗାକୁ ଯିବେ। ନହେଲେ ମୋ ଭଳିଆ ଆଜି ହଇରାଣ ପଡ଼ିବେ।
ଗାଇସ୍, ଇଏ ବି ସେଇଭଳିଆ ହଇରାଣରେ ପଡ଼ିଛି, ସେଥିପାଇଁକା ଇଏ ଆଜି ପଳେଇ ଆସିଲା ସେ ଜାଗାରୁ, ଟଙ୍କା ବି ସେ ଦେଇନି। ତ ଆମେ ବଜାର ପାଖାପାଖି ହେଲାଣୁ, ବଜାର ଉପରକୁ ଗଲେ ଗାଇସ୍ ଆପଣଙ୍କୁ ଦେଖାଉଛୁ। ତ ଗାଇସ୍, ଆମେ ବଜାର ଉପରେ ଫାଇନାଲି ପହଞ୍ଚି ଯାଇଛି। ଖରା ବି କେହି ନାହାନ୍ତି, ପୁରା ବହୁତ ଫାଙ୍କା। ଦେଖତେ, ଟ୍ରେନ୍ ଗେଟ୍ ବି ପଡ଼ିଛି, ଲୋକ ସବୁ ତା ଛାଇରେ ବରଗଛ ମୂଳେ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ମାନେ ପାଖକୁ ପାଖକୁ ଗଲେ ଦେଖାଯିବ। ଏତେ ଜୋର ଖରା ହେଉଛି ଯେ ଲୋକ ଦେଖିପାରୁଥିବେ ଗଛ ମୂଳେ ଅପେକ୍ଷା କରିନାହାନ୍ତି, କାହିଁକିନା ଟ୍ରେନ୍ର ଗେଟ୍ ପଡ଼ିଯାଇଛି। ତ ଆମେ ବି ସେ ଗଛ ମୂଳେ ଚାଲ ଠିଆ ହେବା। କ'ଣ ତାହେଲେ ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ କୋଚିଂ ପାଖରେ। ତ ଏଠି ବସୁ, ଟାଇମ୍ ଆମର ଆଉ ତଥାପି 10ରୁ 12 ମିନିଟ୍ ଭିତରେ ଅଛି ଟାଇମ୍, ପୁଣି କ୍ଲାସ୍ ଆରମ୍ଭ ହେବ। ତ ଏଠି ଦେଖିପାରୁଥିବେ, ନଟା ଏଠି ବସି ସେ ଫୋନ୍ ଦେଖୁଛି। ତାପରେ ଏପଟେ ଦେଖିପାରୁଥିବେ, ଗଣେଶ ବି ଦେଖିପାରୁଥିବେ ପୁରା ବିଜି ଅଛି, ଦେଖିପାରୁଥିବେ।
ନଟେଇ ଏଠି ପୁରା ଆମ ଆଗରୁ ଆସି ନଟେଇ ଆସି ବସିଛି। ଦେଖ, ନଟେଇ ଗୋଟେ କ'ଣ ଗଗଲେସଟା ଆଣିଛି। ତ ଗାଇସ୍, କେମିତି ଲାଗୁଛି? ଭଲ। ଗାଇସ୍, ଖରା ହେଉଛି ଭଳିଆ। ନଟେଇ ତାର ଗଗଲେସଟା ନେଇକି ଆସିଛି। ଗଗଲେସଟା ମାରିକି ସିଆଡ଼ୁ ପିନ୍ଧା ହେଉଛି, ଶାଢ଼ୀଟା ଶୋ ଟିକେ କରୁଛି, ଅଧିକ ଲାଇନ୍ ଫାଇନ୍ ଟିକେ ମାରିଛି। କ'ଣ ନଟେଇ, ହଁ, ଭଲ ଅଛି ତ? ହଁ, ଠିକ୍ ଅଛି। ତ ଗାଇସ୍, ଦେଖିପାରୁଥିବେ ଇଏ କ'ଣ ଚମତ୍କାର। ଗାଇସ୍, ଦେଖିପାରୁଥିବେ କ'ଣ ସେ ଏତେ ଶୋ ମାରିବା କ'ଣ ଦରକାର? କ'ଣ କହିଲା? କ'ଣ ଦରକାର ଶୋ ମାରିବା? ଆଚ୍ଛା, ଠିକ୍ ଅଛି। କ୍ଲାସ୍ ଏବେ ଆରମ୍ଭ ହେବାକୁ, ଆରମ୍ଭ ତ ହେଇନି, ଗଲେ କ୍ଲାସ୍ଟା ଆପଣଙ୍କୁ ଭିତରେ ବି ଏଣ୍ଟ୍ରି କରିବି, ଭିତରେ ବି ଦେଖାଉଛି ଗାଇସ୍। ତ ଗାଇସ୍, ଏବେ ଫାଇନାଲି ଆମେ କ୍ଲାସ୍ରେ ଏବେ ପହଞ୍ଚି ଯାଇଛୁ। ପହଞ୍ଚିବା ପରେ ପରେ ସାର୍ ପଳେଇ ଆସିଲେ, ତ କ୍ଲାସ୍ ସାର୍ ଷ୍ଟାର୍ଟ କରିଦେଲେ। ତ ଯେହେତୁ ଆଜି ଆମର ଥିଓରି କ୍ଲାସ୍ ଅଛି, ତ ସାର୍ ସେଥିପାଇଁକା ଆଜି ଆମକୁ ବୁଝାଉଛନ୍ତି। ଫାଇନାଲି ଆମେ ଆସିକି କ୍ଲାସ୍ ତ ସରିଗଲା, ଆମେ ଆସୁଛୁ ଭାରି। ତାଙ୍କୁ ଚିହ୍ନିଥିବେ ନା, ସରି, ଚିହ୍ନି ନାହାନ୍ତି। ତ ଇଏ ହେଉଛନ୍ତି ମିସ୍ ପୂଜା। ପୂଜା କି ଆପଣ? ତ ହାଇ ଟିକେ, ଆମ ୟୁଟ୍ୟୁବ୍ ଫ୍ୟାମିଲି ହାଇ କରିଦିଅ। ହଁ, ଠିକ୍ ଅଛି। ତ ଆଗରେ ଦେଖିପାରୁଥିବେ ପାୟଲ, ଯେ ପାୟଲର ଗଣେଶ ଯାଉନ୍ତି। ତ ପାୟଲ ମାର କାଲି ବାହାଘର, ତ ଆମ ସମସ୍ତେ ଇନଭାଇଟ୍ କରିଛି। ତ ଆପଣମାନେ ବି କାଲି ଆସିବେ। କ'ଣ ପାୟଲ ଆସିବେ କି? ତ ପାୟଲ ଆପଣମାନଙ୍କୁ ବି ଇନଭାଇଟ୍ କରିଛି, ଆପଣମାନେ ବି କାଲି ଆସିବେ। କ'ଣ ଖାଇପାରିବନି କ'ଣ କହିଲାଣି ମିସ୍ ପୂଜା?
ଖାଇପାରିବେନି, ଖାଲି ଦେଖିକି ଯିବେ। ସାଙ୍ଗରେ ପତ୍ର ନେଇକି ଆସିବେ।
ଠିକ୍ ଅଛି ଗାଇସ୍, କାଲି ପତର ନୁହେଁ, ସେ ପାୟଲ ବ୍ୟବସ୍ଥା କରିଥିବୁ ସେମାନେ ଖାଇବା ପାଇଁକା ନା ତଳେ ବସେଇକି କହିବୁ?
ନାଇଁ, ପତ୍ର ନେଇକି ଆସିବାକୁ ପଡ଼ିବ।
ତ ଗାଇସ୍, ଫାଇନାଲି ଗାଡ଼ି ସାଇକେଲ ଯାଉଛି, ତ ଭିଡ଼ିଓ ଠିକ୍ ସେ କରି ହେଉନି, ତ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆମେ ମେଡ଼ିକାଲ ଟିକେ ଆସୁ ପାଣି ପିଇବା ପାଇଁକା। ତ ପୂଜା ତ ତାର କ'ଣ କାମ ଥିଲା, ସେ ପଳେଇଲା। ତାପରେ ପାୟଲ ବି ଏବେ ଯିବ ଭାରି ଏପଟେ। ପାୟଲ ଯିବ ଭାରି କି? ହଁ, ସେ ଯିବ ଭାରି, ଆମେ ଏପଟେ ପାଣି ପିଇକି ଯିବୁ। ହଉ ଯା। ପାୟଲ ତ ଏବେ ପଳେଇଲା, ତ ଆମେ ଏଇଠି ପାଣି ପିଇକି ଯିବୁ। ମେଡ଼ିକାଲ ପଛପଟେ ଏଇଟା ହେଲା। ତ ସବୁଦିନ ବି ଆମେ ଆସୁ ଏପଟେ, ପାଣି ପିଇକି ଆମେ ଏଠି ଯାଉ ଏଠିକି। ବୋତଲଟା ତୋ ପାଖରେ କିରେ? ବୋତଲ ମୋ ପାଖରେ ଅଛି। ତ ଆମେ ଏଇଠି ପାଣି ପିଇବୁ, ଯିବୁ। ସବୁ ଆଜି ନୁହେଁ, ନୂଆ ନୁହେଁ, ସବୁଦିନ ଆମେ ଏଠିକି ଆସୁ। ତ ଭାଇ, ସେଇଟା ମେଡ଼ିସିନ ଷ୍ଟୋରଟା, ସାକ୍ଷୀଗୋପାଳ ମେଡ଼ିସିନ ହସ୍ପିଟାଲ ପଛପଟେ ଏଇଟା। ତ ଗାଇସ୍, ଏଇଠିକି ଆମେ ସବୁଦିନ ଆସୁ ପାଣି ପିଇବା ପାଇଁକା। ଚିଲ୍ ନାହିଁ ପାଣି, ପାଣି ପିଇବୁ, ଚିଲ୍ ନାହିଁ, ତଥାପି ଶୋଷ ମେଣ୍ଟେଇକି ଯିବା। ନାଇଁ, ବୋତଲ ନେଇ। ତ ଗାଇସ୍, ଆମେ ଫାଇନାଲି ପାଣି ଆମେ ଆଣିଲୁ ଭାରି। ଗଣେଶ ବି ଆସିଲାଣି ଭାରି। ତ ଦେଖିପାରୁଥିବେ, ପାଣି ଆଣିଛି ଭାରି ବି ଗଣେଶ। ତ ପାଣି ଗଣେଶ ଆଣିଛି ଭାରି, ପାଣି ଭରିକି ଏବେ ଚାଲିଲୁ। ସାଇକେଲ ଏଇଠି ଆମର ଥୁଆ ହେଇଛି। ତ ଗାଇସ୍, ଆମେ ବାଟରେ ମୁଁ ତମକୁ ଆପଣଙ୍କୁ ଦେଖୁଛି। ଫାଇନାଲି ଆମେ ଯେଉଁ କଡ଼ରେ ଆମେ ଯାଇଥିଲୁ, ଆରମ୍ଭ କରିଥିଲୁ, ତ ଫାଇନାଲି ଆମେ ସେଇ କଡ଼ରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଆମେ ଘରକୁ ଏବେ ଫାଇନାଲି ଆସିଲୁ। ତ ଦେଖିପାରୁଥିବେ, ଯେଉଁଠି ଆମେ ଫାଷ୍ଟ ଆରମ୍ଭ କରିଥିଲୁ, ଆମେ ସେ ଜାଗାରେ ପହଞ୍ଚିଗଲୁ ନା କ'ଣ ଗଣେଶ? ତ ଗାଇସ୍, ଦେଖିପାରୁଥିବେ ଭିଉ କେଉଁ ଟାଇପ୍ର ଆସୁଛି। ସନ୍ଧ୍ୟା ଗାଇସ୍ ହେଇଗଲାଣି। ଦେଖିପାରୁଥିବେ, ସ୍ମାଇଲ୍ ସେମିତି ହେଉଥିବ।
ତ ଗାଇସ୍, ଆଜି ପର୍ଯ୍ୟନ୍ତ ଏତିକି, ଆଜିକି ଏତିକି ଥାଉ। ଜୟ ଜଗନ୍ନାଥ, ରଖୁଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। କଣ ଠିକ୍ ତ?
Next video.